ବାଙ୍କୀ ଓସ୍ତିଆ ମାଛଖଟି ମନରେଗା ରାସ୍ତା କାଗଜ କଲମରେ ନବୀକରଣ କରି ଟଙ୍କା ହଡପ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ମାଛଖଟି ରାସ୍ତାକୁ କାଗଜ କଲମରେ ନବୀକରଣ କରି ଟଙ୍କାକୁ ଚଳୁ କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଏହି ରାସ୍ତା ଦୁର୍ନୀତିରେ ଗ୍ରାମସାଥୀ ବିଭାଗୀୟ ଯନ୍ତ୍ରୀଙ୍କ ସମେତ ସରପଞ୍ଚ ସଲାସୁତୁରାରେ ହୋଇଥିବା ଜଣାପଡ଼ିଛି। ରାସ୍ତା ନିର୍ମାଣରେ ବାହାରୁ ମାଟି ଆଣି ପକାଇବା ଓ ଏଥିରେ ମେଣ୍ଟାଲ ପକାଇବା ପରିବର୍ତ୍ତେ ଏହା କରାନଯାଇ ଉଭୟ ରାସ୍ତା ପାର୍ଶ୍ୱରୁ ମାଟି ଖୋଳି ନାମକୁ ମାତ୍ର ପକାଯାଇଛି। ଏହିପରି ରାସ୍ତା ନିର୍ମାଣର ମନରେଗା ଫଳକୁ ଯେଉଁଠି ମରାଯାଇଛି, ଏହା ରାସ୍ତା ନିର୍ମାଣଠାରୁ 400 ମିଟର ଦୂରତାରେ ମରାଯାଇଛି। 10ରୁ 15 ଜଣ ଲୋକଙ୍କୁ ସର୍ବମୋଟ 5 ଦିନ କାମ କରାଇ ଗାଁ ସାଥୀ ଲୋକଙ୍କ ନାମରେ ଟଙ୍କା ଉଠାଇ ହରିଲୁଟ୍ କରିଛନ୍ତି। ରାସ୍ତା ନିର୍ମାଣ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ଶାସକ ଦଳର ସରପଞ୍ଚ ଓ କୁଜି ନେତା ଧମକ ଚମକ ଦେଇ ମୁହଁ ବନ୍ଦ କରିବା ସହ ମାଡ଼ ମାରୁଥିବାରୁ ଲୋକମାନେ ଭୟରେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖିବାକୁ ଗଲେ ରାସ୍ତା ନିର୍ମାଣରେ ହରିଲୁଟ୍ ସାଙ୍ଗକୁ ତାଳି ପକା କାମ ଲୋକଙ୍କୁ ଅସୁବିଧାରେ ପକାଇ ଦେଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।